କାରବାର ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ଓ ସାଂସଦ ବାଧକ ସାଜୁଛନ୍ତି ବୋଲି କରାଯାଇଛି ଅଭିଯୋଗ। ପିସି କାରବାରକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ବିଜେପି କର୍ମୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବିଜେପି କର୍ମୀମାନେ ରେଲୱେ ଛକରୁ ଏକ ରାଲି କରି ବଜାର ମଝିରେ ସାଂସଦ ସପ୍ତଗିରି ଉଲ୍ଲାକା ଏବଂ ବିଧାୟକ ପବିତ୍ର ସାଉନ୍ତାଙ୍କ ବିରୋଧରେ ନାରାବାଜି ଦେଇଥିଲେ। ବିଜେପି କର୍ମୀ ସାଂସଦ ଓ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ଆରେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିକାଶକୁ ରୋକିଛି କିଏ?
ପରେ ସଭିଏଁ କୋରାପୁଟ ସାଂସଦ, ଲକ୍ଷ୍ମୀପୁର ବିଧାୟକ, ସାଂସଦ ପ୍ରତିନିଧି ଓ ବିଧାୟକଙ୍କ ବାପାଙ୍କ ବିରୋଧରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ପିସି କାରବାର ଓ ଉନ୍ନୟନମୂଳକ କାର୍ଯ୍ୟରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା ଓ ବିଜେପି ମଣ୍ଡଳ ସଭାପତି ଅଜୟ ଖରାଙ୍କ ହସ୍ତକ୍ଷେପକୁ ନେଇ ଲକ୍ଷ୍ମୀପୁର କଂଗ୍ରେସ ତରଫରୁ ଅଭିଯୋଗ ହୋଇଥିଲା। ଏନେଇ ବ୍ଲକ କାର୍ଯ୍ୟାଳୟକୁ ବିଧାୟକ ପବିତ୍ର ସାଉନ୍ତା କଂଗ୍ରେସ କର୍ମୀଙ୍କ ସହ ଯାଇ ବିଡିଓଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏପରିକି କଂଗ୍ରେସର ନିର୍ବାଚିତ ପ୍ରତିନିଧିଙ୍କ ସମେତ କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ଲକ୍ଷ୍ମୀପୁର ବ୍ଲକକୁ ଜିଲ୍ଲା ଖଣି ଉନ୍ନୟନ ପାଣ୍ଠିରୁ ଆସୁଥିବା କାର୍ଯ୍ୟର କାର୍ଯ୍ୟାଦେଶ ବିଡିଓ ବିଜେପି ନେତାଙ୍କ ସୁପାରିଶରେ ବଣ୍ଟନ କରୁଛନ୍ତି ବୋଲି ବିଧାୟକ ଅଭିଯୋଗ କରିଥିଲେ, ଯାହାକୁ ବିରୋଧ କରି ବିଜେପିର ଶତାଧିକ କର୍ମୀ 8 ଦଫା ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି।
ଶୋଭାଯାତ୍ରା ଏଥିପାଇଁ ଶୋଭାଯାତ୍ରା ହେଇଥିଲା ଯେ ସ୍ଥାନୀୟ ବିଧାୟକ ଶ୍ରୀ ପବିତ୍ର ସାନ୍ତା ଯେଉଁଭଳି ଭାବରେ ବ୍ଲକର ବିକାଶକୁ ବାଧକ ସାଜି ତାଙ୍କ ପ୍ରତି କାମ ରିକମେଣ୍ଡ ଦେଇ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବ୍ଲକର ବିଡ଼ିଓଙ୍କୁ ଯେଉଁ ଧମକ ଚମକ ଦେଇକି, ଯେଉଁ ତାଙ୍କର
ସମାବେଶ ହେଇଛି, ଏଠୁ ଆରମ୍ଭ ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ 2 ବର୍ଷ ସରକାର ଅଛି, କିନ୍ତୁ କୋରାପୁଟ ଜିଲ୍ଲାର ସାଂସଦ, ଲକ୍ଷ୍ମୀପୁର ନିର୍ବାଚନ ବିଧାୟକ ପ୍ରାର୍ଥୀ ଯେଉଁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଲୁଟ୍ କରୁଛନ୍ତି, ଆ ପ୍ରତିବାଦରେ ଆମେ ରାଜରାସ୍ତାରେ ଆସିଛୁ। କିନ୍ତୁ ଦେଖନ୍ତୁ, ଏଠି ମୋହନ ମାଝୀ ସରକାର, ଓଡ଼ିଶାର ସରକାର, ଗରିବ ଲୋକଙ୍କର ସରକାର, କିନ୍ତୁ ଏ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ବିଧାୟକ ଏ ଗରିବ ଲୋକ ସାଙ୍ଗରେ ଲୁଟୁଛି।
ରିକମେଣ୍ଡ କରିକି ଯେଉଁ ଧମକାଇ ଧମକାଇ ଚମକାଇ କରି ଯେଉଁ ବାଧକ ସାଜୁଛନ୍ତି, ତା ବିରୋଧରେ ଆଜି ଆମେ ଜନସାଧାରଣ ଏକତ୍ରିତ ହେଇ ତାଙ୍କ ବିରୋଧରେ ଦେବା ପାଇଁ ଆମେ ପହଞ୍ଚିଥିଲୁ।
ଅନ୍ୟାୟ, ଅତ୍ୟାଚାର, ଚାକିରି ଦେବା ନାଁରେ, କାମ ନାଁରେ 23ଟା ଡିପାର୍ଟମେଣ୍ଟକୁ ଲୁଟ୍ କରୁଛି।
ଆଗକୁ ଯଦି ଆଗକୁ ତାଙ୍କ ପିସି କାରବାରରୁ ଯଦି ନିବୃତ୍ତ ନ ରୁହନ୍ତି, ବିଧାୟକ ପଦରୁ ଇସ୍ତଫା।
ଆ ପ୍ରତିବାଦରେ ଆମେ ଆଜି ଏକତ୍ରିତ ହୋଇ ଆରମ୍ଭ କରୁଛୁ। ଆରମ୍ଭ ହେଲା। ଏ ଯଦି ନିବୃତ୍ତି ନ ରୁହେ, ତାହେଲେ ଆଗାମୀ ଦିନ ଭୟାବହ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକି ଆଜି ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କର ବିରୋଧରେ ଆମେ ମେମୋରାଣ୍ଡମ ଦେବା ପାଇଁ ବ୍ଲକ ଅଫିସକୁ ଆସିଥିଲୁ। ଏଇଥିପାଇଁ ଆସିଥିଲୁ, ସ୍ଥାନୀୟ ବିଧାୟକ ଏବଂ ତାଙ୍କ ପ୍ରତିନିଧି ଏବଂ ଏମପି ପ୍ରତିନିଧି ମିଶିକି ଯେଉଁଭଳି ଭାବରେ ବ୍ଲକ ଅଫିସରେ ସ୍ଥାନୀୟ ବିଡ଼ିଓଙ୍କୁ କହୁଛନ୍ତି ପିସି ନେଉଛନ୍ତି, ଉଲ୍ଟା ସେମାନେ ତାଙ୍କ ରିକମେଣ୍ଡ କରି ତାଙ୍କର କର୍ମୀମାନଙ୍କୁ ପଇସା ଆଦାୟ କରେଇକି ସେମାନେ ପିସି ନେଇକି ସ୍ଥାନୀୟ ବିଡ଼ିଓଙ୍କ ଉପରେ ଲେଦୁଛନ୍ତି। ତାଙ୍କର ବିରୋଧରେ ଆଜି ମେମୋରାଣ୍ଡମ ଦେବା ପାଇଁ ଆସିଥିଲୁ। ଆପଣମାନେ ଜାଣିବା ଦରକାର, ତାଙ୍କ ନିଜ ବାପା ମଧ୍ୟ ଗୋଟେ ସରକାରୀ କର୍ମଚାରୀ ଅଛନ୍ତି। ନିଜେ ସରକାରୀ କର୍ମଚାରୀ ହେଇକରି ସରକାରୀଙ୍କର ଦରମା ନେଇକି କିନ୍ତୁ କେବେ ମଧ୍ୟ ତାଙ୍କେ ସରକାରୀ କାମରେ ଯାଇକରି ଯୋଗ ଦେଉନାହାନ୍ତି। ଉଲ୍ଟା ତାଙ୍କର ପୁଅଙ୍କ ରାଜନୀତି କ୍ୟାରିୟର ରାଜନୀତି କରିକି ବୁଲୁଛନ୍ତି ତାଙ୍କ ପୁଅଙ୍କ ସହିତ ମିଶିକି। ତାର ଉଚିତ ଜବାବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ଦେବେ।
ଭାରତ ସରକାର, ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର। ଏଥିରେ ସରକାର ସବୁବେଳେ ଚାହୁଁନ୍ତି ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟ ହେବ, କିନ୍ତୁ ଆଜି ଉନ୍ନତିମୂଳକ କାର୍ଯ୍ୟ ଆସି ବ୍ଲକରୁ ସ୍ଥଗିତ ହେଇକି ଥିବାଟା କେତେ ଦୁଃଖର କଥା। ଆଜି ଡିଏମ୍ଏଫ୍ ଫଣ୍ଡ ଯେଉଁ ଆସିଛି, ଏତେ ଏତେ ବର୍ଷ ପରେ ଆଜି ଡିଏମ୍ଏଫ୍ ଫଣ୍ଡ ଆସିଛି, କିନ୍ତୁ ତାକୁ ଏଇ ପବିତ୍ର ସାଉତା ବିଧାୟକ କାର୍ଯ୍ୟକାରୀ କରିବା ପାଇଁ ଚାହୁଁନାହାନ୍ତି। କାରଣ ଲୋକଙ୍କ ଠାରୁ ପଇସା ନେଇକି ଆଉ ରିକମେଣ୍ଡେସନ ଦେଇକି ଯେଉଁ ପ୍ରକାର ଭାବରେ ଅଫିସରମାନଙ୍କୁ ଡରେଇବାର, ଚମକେଇବାର, ତାଙ୍କର ସେଗୁଡ଼ାକ ଯୋଗୁଁ ଆଜି କାର୍ଯ୍ୟରେ ବାଧା ହେଉଛି। ଆମେ ସେଇ ହିସାବରେ ଆମେ ଆଜି ସାଂସଦ ପ୍ରତିନିଧି, ସାଂସଦ ବି ସେଇ ପ୍ରକାର ରିକମେଣ୍ଡେସନ ଗୁଡ଼ାକ ଦେଇକି ଯେଉଁ ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ଚଲେଇଛନ୍ତି, ପିସି କାରବାରରେ ମାନେ ଲିପ୍ତ ଅଛନ୍ତି, ସେଗୁଡ଼ାକୁ ଆଜି ଜନ ଆକ୍ରୋଶ ରାଲି ଥିଲା।
ଏଇଟା ଦୁଃଖର ବିଷୟ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେଇଥିଲା। ଏ ଜନ ଆନ୍ଦୋଳନ ଯେଉଁ ପିସି କାରବାର ଚାଲିଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ଏମପି ଏମଏଲଏଙ୍କର ପ୍ରତିନିଧିଙ୍କର ଜରିଆରେ ଏମାନେ ଏଠି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ଡେଭଲପମେଣ୍ଟ କାମ ଠପ୍ ହୋଇକି ପଡ଼ି ରହିଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଆଜି ଜନ ଆନ୍ଦୋଳନ କରାଯାଇଥିଲା। ମେମୋରାଣ୍ଡମ୍ ଦିଆହେଇଛି ମହାମହିମ ରାଜ୍ୟପାଳଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ନିହାତି ପକ୍ଷେ ଏମଏଲଏଙ୍କ ବାପା ମଧ୍ୟ ଏ ପିସି ଲାଞ୍ଚ କାରବାରରେ ସମ୍ପୃକ୍ତ। ଚାକିରି କରାଇଦେବା ନାଁରେ ଅଞ୍ଚଳର ଯୁବକ ଯୁବତୀମାନଙ୍କ ଠାରୁ ବହୁତ ପଇସା ହଡ଼ପ କରିଛନ୍ତି, ବହୁତ ଲୋକଙ୍କ ଠାରୁ ନେଇଛନ୍ତି। ଏହା ପ୍ରମାଣ ଆମମାନଙ୍କ ପାଖରେ ଅଛି।
ସେଇ ବ୍ୟକ୍ତିଙ୍କୁ ମଧ୍ୟ ବହିଷ୍କାର କରିବା ପାଇଁ ଆମ 8 ଗୋଟି ଦଫା ଦାବିରେ ଲେଖା ହେଇଅଛି। ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ଯଦି ଇସ୍ତଫା ନଦେଲେ ନିଜ ଆଡ଼ରୁ ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ବିଧାନସଭାର ବାଚସ୍ପତି, ଲୋକସଭାର ବାଚସ୍ପତିଙ୍କୁ ଅନୁରୋଧ କରାଯାଇଛି, ତାଙ୍କୁ ବହିଷ୍କାର କରାଯାଉ।
ଜିପି ହେଉଛି ତେନ୍ଦୁଳିପଦର, ନାରାୟଣପାଟଣା ବ୍ଲକ। ଆଉ ଏମ୍ପିଲେଡ୍ କାମ ଗାଁରେ ଆସିଛି, ତାହିଁରେ ପିସି ମାନେ ରେକମେଣ୍ଡେସନ ପାଇଁ ପଇସା ମାଗୁଥିଲେ 5 ଲକ୍ଷ ପାଇଁ 50,000। ସାଂସଦ ପ୍ରତିନିଧି ସପନ ସରିଫ ତୁରୁପ। ମୁଁ ଦେଲିନି, କାମ ମୁଁ କରିବିନି କହିଲି, କାହିଁକିନା ମୋ ଜାଗାରେ ହବ, ମୁଁ ପିସି ଦେଇ କାହିଁ କାମ ମାନେ ରେକମେଣ୍ଡେସନ କାହିଁ କାମ କରିବି? ଏବେ ଇଏ କରିବୁ, ଏମଏଲଏ ମାଗିବ କି ଏମପି ମାଗିବ, କାହିଁକି ଦେବୁ ଆମେ ପଇସା? କାମରେ କାମ କରିବୁ ବୋଲି ଇଏ ନା ଦେ, ମୁଁ କିଛି ଦେଇନି, ମାଗୁଥିଲେ ଯେ ମୁଁ ମନା କରିଦେଲି। 50,000, 5 ଲକ୍ଷ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।